ନାଲି ଆଖି ଆସିକି ଦେଖୁଛୁ ଏଠି? ଏ ବୁଢ଼ୀ, ତୁ ମୋ ଘର ମୋ ଦୁଆରେ ଆସିକି ଏମିତି କଥା ମତେ କହୁଛୁ? ହଁ, ମତେ ରାଗୁଛୁ? ତୁ କିଏ ରେ? ଆଉ ମତେ କଥା କହନି ବୁଢ଼ୀ, କହିଦଉଛି, ନହେଲେ ମୋ ହାତ ଉଠିଯିବ। ସେତେବେଳେ କେହି ପିଠିରେ ପଡ଼ିବାକୁ ନଥିବେ ରେ। ଚମ୍ପେଇ ନାନୀ, ମୁଁ କଣ କହିଲି ତତେ? ହଁ, ତୁ କଣ ଆମକୁ କଣ ମାନେ ଏଠି କୁଣ୍ଠିଆ ହଉଛୁ ନା କଣ ବା? ମଲା, ଏମିତି ରାଗୁଛ କାଇଁ ବା? ମୁଁ କଣ ମିଛ କଥାଟା କହିଲି? ସବୁ ଭଡ଼ାଟିଆ ପାଇଁ ଏମିତି କରୁଛନ୍ତି, ତମେ ପାରିବନି ବୋଲି କଣ ମାନେ ଅଛି? ଲୋ ଏ ଟକଳି, ତୁ କଣ କହିପାରିବୁ? ତୋର ଏଇ ଯୋଉ ହାତଟା ଦେଖୁଛୁ, ଏଇ ହାତରେ ଯୋଉ ଆଙ୍ଗୁଠି ଗୁଡାକ ଅଛି, ସେଇ ଆଙ୍ଗୁଠି କଣ ପାଞ୍ଚଟା ଆଙ୍ଗୁଠି ସମାନ ନା ଅସମାନ ଅଛି? ମତେ ଟିକେ ଦେଖେଇଲୁ। ମତେ ଟଙ୍କା ଦରକାର ମାନେ ଦରକାର, ଏବେ ଆଣିକି ନହେଲେ ଦିଅ। ଯଦି ଏତେ କଥା କହିବାର ଅଛି, ମତେ ଏବେ ଦିଅ, ହେଲା? ମାସରେ ଗୋଟେ ଦିନ ଯଦି ଲେଟ୍ ହେଇଗଲା ନା, ଏମିତି ଚାଲି ଆସିବେ। ମୁଁ ତ କୋଉ ଦିନ ଲେଟ୍ କରିନି। ଏଇ ସାହି ପଡ଼ିଶା ଯେତିକି ବି ତାର ଘର ଭଡ଼ା ଦେଇଛି, ସେମାନେ ଆସିକି ମତେ କୁହନ୍ତି, ଚାନ୍ଦିନୀ ଲୋ, ଏ ଚାନ୍ଦିନୀ, ଇଏ କିଏ କିଲୋ ଚାନ୍ଦିନୀ? ମୁଁ ତ ଆଗରୁ ତମ ଘରେ ୟାଙ୍କୁ କେବେ ଦେଖିନି। ଇଏ ମୋ ଶାଶୁ ମା, ଏଇ 2 ଦିନ ହେଲା ଆସିଛନ୍ତି। କଣ ହେଲା କି ଚମ୍ପେଇ ନାନୀ, କାହିଁକି ଆସିଥିଲ? ମଲା ମୋର, ତୋର ଆଉ କଣ ମନେ ଅଛି? ଏଇ ବା ମାସ ପୁରିବ, ଏ ଘର ଭଡ଼ା ଦେବା କଥା ମୁଁ କହୁଥିଲି ବା। ବୋହୁ, ତୁ କଣ ଦେଇନୁ କି ଏ ମାସର ଘର ଭଡ଼ା? ଏମିତି କଣ ମାଗିବାକୁ ସେ ଆସୁଛି? ବୋଉ, ଆପଣଙ୍କ ପୁଅ ତ ମତେ କହିଲେ ସେ ଘର ଭଡ଼ା ଦେଇ ଦେଇଛନ୍ତି ବୋଲି। ମୁଁ ଯେତେବେଳେ ପଇସା ମାଗିଲି ତାଙ୍କୁ, ସେ କହିଲେ ମୁଁ ଘର ଭଡ଼ା ଦେବି, ମତେ ଆଉ ପଇସା ମାଗେନି। ତ ମୁଁ ଆଉ ମାଗିନି ତାଙ୍କୁ ପଇସା। ମୁଁ ତ ଭାବୁଛି ସେ ଘର ଭଡ଼ା ଦେଇ ଦେଇଛନ୍ତି, ମୁଁ ତ ଜାଣିନି। ଟଙ୍କା ଖଣ୍ଡକ ପିଇକି ସବୁ ଉଡ଼େଇ ଦେଇଥିବ, ଆଉ କଣ ପଇସା ରଖିଦେବ? ମଲା ମଲା, ମତେ ଏ କଥା କାହିଁ କହୁଛ ବା? ମୁଁ ଏ ଘର ଲୋନରେ କରିଛି, ବୁଝିଲ? ମତେ ପୁଣି ଲୋନ୍ ବି ସୁଝିବାର ଅଛି। ମତେ ଯେମିତି ହେଲେ ବି ପଇସା ଦରକାର। ତମେ ଯୋଉଠୁ ଯୁଆଡୁ ଆରେଞ୍ଜ କରିକି ମତେ ଦିଅ। ତମମାନଙ୍କୁ ତ 5 ଦିନ ଟାଇମ୍ ଦିଆଯାଉଛି, ତମେ ସେଇ ଭିତରେ ବି ଦବନି, ଆଉ ଆମକୁ ପୁଣି ଆସିବାକୁ ପଡୁଥିବ। ମାସ ସରିକି ଆଉ ଗୋଟିଏ ମାସ ଆରମ୍ଭ ହେବାକୁ ବସିଲାଣି, ତମର ଘର ଭଡ଼ା ଦେବାର ମନେ ନାହିଁ ଆଉ। ଏତେ ଘର ଘର ବୁଲିକି ଏମିତି ମାଗିବାଟା ଭଲ ଲାଗୁନି, ବୁଝିଲ? ଏ ମାସ ଶେଷ ହେଲା ମାନେ ମତେ ଧରିଦେବ ପଇସା, ମତେ ଯେମିତି ଆଉ ମାଗିବାକୁ ପଡିବନି। କଣ ହେଲା? ତମ ସ୍ୱାମୀକୁ ପଚାର, ସେ ମତେ ଦେଇଛି ନା ଦେଇନି। ଆସିକି ମାସ ଶେଷ ହେଲାଣି, ସେ 5 ଦିନ ଭିତରେ ତ ତମର ଦେଇଦେବା କଥା। ସେଇ ଭିତରେ ତ ସବୁ ଘର ଦେଇଦିଅ, ଏବେ କଣ ହଉଛି? ମୁଁ ଏକଥା ସତରେ ଜାଣିନଥିଲି। ସେ ମତେ କହିଲେ କି ମୁଁ ଘର ଭଡ଼ା ଦେବି, ଆଉ ମୁଁ ଏସବୁ ବିଷୟରେ କିଛି ଜାଣିନି। ଆସନ୍ତୁ, ଆଜି ଆସନ୍ତୁ, ମୁଁ ତାଙ୍କୁ ପଚାରୁଛି। ଆମେ ତ ସବୁ ମାସରେ ଘର ଭଡ଼ା କ୍ଲିୟର କରୁଛୁ, ଖାଲି ଆଜି ଗୋଟାଏ ଦିନ ଯଦି ଲେଟ୍ ହେଇଯାଉଛି, ଏ ଧାଇଁ ଆସୁଛି। ଏତେ ହାରାମଜାଦିଟା ଗୋଟିଏ ଟାଇଲ୍ ଘରରେ ରହିତେ ଦଉଛି ଯେ ସେଟାକୁ ମାସକୁ 12,000 ପେମେଣ୍ଟ କର। ଯୋଉ ତ ଘର ତିଆରିଛୁ, ଉପରକୁ ସେ କଣା ଘର, ବର୍ଷା ଦିନରେ ବର୍ଷା ପାଣି ପଡୁଛି, କିଛି ଗୋଟେ ମାନେ ଭଲ ବ୍ୟବସ୍ଥା ନାହିଁ। ସେଇଥିରେ ପୁଣି 12,000 ଦବ, ଇଲେକ୍ଟ୍ରିକ୍ ବିଲ୍ ପୁଣି ଅଲଗା, ପାଣି ବିଲ୍ ଅଲଗା, ସବୁ ତ ଆମେ ସେଠୁ ଅଲଗା କରିଦେଲୁ, ପୁଣି ୟାକୁ 12,000 ଦେ ମାସକୁ। ଆରେ ଗୋଟେ ଦେଖେଇଗଲା ଆସିକି, ଏବେ ପୁଣି କହୁଛି ମାସରେ ଗୋଟେ ଦିନ ଯଦି ଲେଟ୍ ହେଇଗଲା ନା, ଏମିତି ଚାଲି ଆସିବେ। ମୁଁ ତ କୋଉ ଦିନ ଲେଟ୍ କରିନି। ଏଇ ସାହି ପଡ଼ିଶା ଯେତିକି ବି ତାର ଘର ଭଡ଼ା ଦେଇଛି, ସେମାନେ ଆସିକି ମତେ କୁହନ୍ତି। ଏତେ ଏମିତି ଲୋକଟା ଯେ ମୁଁ ଗୋଟେ 2 ଦିନ ବି ୱେଟ୍ କରିବନି, ସାଙ୍ଗେ ସାଙ୍ଗେ ବଢ଼ି ଆସୁଛି। ହଁ, ଯଦି ମୋର ସ୍ୱାମୀ କୋଉଠି ଦେଇନାହାନ୍ତି ତାହେଲେ ଠିକ୍ ଅଛି, ସେ ଦେଇଦେବେ, ତଥାପି ପଳେଇ ଆସିଲା।
No, no.
ଆମ ପଇସାରେ ଘର ଚଳୁଛି, ଉପରକୁ ଆମକୁ ହିଁ ମାଗିବାକୁ ଏତେ ଏମିତି ଲୋକଟା ଇଏ। ଏଡ଼େ ସୁନ୍ଦର ଗୋଟେ ଛାତ ଘରେ ସହର ଏରିଆରେ ଯଦି ରହିଥାନ୍ତି, 12,000 ଟଙ୍କା ଆରାମସେ ଦେଇକିରି ମାସକୁ ବହୁତ ସୁନ୍ଦର ଘରେ ରହିଥାନ୍ତି। ଏଠି ସାର୍ କିଛି ବ୍ୟବସ୍ଥା ନାହିଁ। ସେ ପାଣି ଭଲସେ ଆସିବନି, କରେଣ୍ଟ ମଝିରେ ମଝିରେ କାଟିଦେବ, ଏଇଥିରେ ପୁଣି ତାର ଦୁନିଆ ରଳି। ଆଜି ଆସନ୍ତୁ ସେ, ମୁଁ କହିବି ଏଇଠି ଆଉ ଘର ଭଡ଼ା ନାହିଁ, ଆଉ ଯୁଆଡ଼େ ପଛେ ଘର ଭଡ଼ା ନିଅ, ଭଲ ଘରେ ନିଅ। ଯେମିତି 12,000 ଟଙ୍କା ଏତେ ପେମେଣ୍ଟ ଆମେ କରୁଛେ, 12,000 ଟଙ୍କା କମ୍ ହେଇନି। 12,000 ଟଙ୍କାରେ ବହୁତ ସୁନ୍ଦର ଘର ମିଳିବ। ଆରେ ଏଇ ଟାଇଲି ଘରେ ରହିକି ମୁଁ ଏତେ କଥା ଶୁଣିବି, ପୁଣି ସବୁଦିନ ପେମେଣ୍ଟ କଲା ପରେ ବି ଏତେ କଥା ଶୁଣିବି। ଖାଲି ଗୋଟେ ଦିନ ମିସ୍ ହେଇଗଲା ବୋଲି ଏତେ କଥା କହୁଛି ମତେ। ଏତେ ହାରାମଜାଦିଟା। ସବୁ ମାସରେ ତ ଦେଇଦିଅନ୍ତି, ଏଇ ମାସରେ ଏମିତି କରିବେ ବୋଲି ମୁଁ କଣ ଜାଣିଥିଲି? ଆସନ୍ତୁ ସେ, ଏଇ ମାସରେ ଯେତିକି ପିଇଛନ୍ତି ନା, ସବୁ ସେ ମଦ ପାଣିରେ ଉଡ଼େଇ ଦେଇଥିବେ ଯାହା ମତେ ଲାଗୁଛି। ଆଉ ଥିବ ନା ସେ ଘର ଭଡ଼ା ଦେବେ? ଯାହା କରୁଛୁ କର ଚାନ୍ଦିନୀ, ମୋର ସେଥିରେ କିଛି ନାହିଁ। ମୋର କିନ୍ତୁ ଟଙ୍କା ଦରକାର, ଆଜି ହିଁ ଟଙ୍କା ଦରକାର। ସେପଟେ ମୋ ସ୍ୱାମୀ ବାର ବାର କଲ୍ କଲେଣି ଯେ ପଇସା କେହି ଦଉନାହାନ୍ତି ଘର ଭଡ଼ା ଲୋକ, ଆଉ ମୁଁ କେମିତି କରିବି? ଆମର ଏଇ ଘର ଗୁଡ଼ାକ ଲୋନ୍ରେ ସବୁ ତିଆରି କରିଛୁ, ଆମେ ପୁଣି ଲୋନ୍ ସୁଝିବୁ ନା ସୁଝିବୁନି? ପ୍ରତ୍ୟେକ ମାସରେ ଆମର କଟୁଛି। ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି କି ଏତେ କଥା କୁହନି। ସେ ଆସନ୍ତୁ, ମୁଁ ତାଙ୍କୁ ଟଙ୍କା ମାଗିକି ଯେମିତି ହେଲେ ବି ଦେଇଦେବି। ଆମେ କୋଉ ମାସରେ ବି ବାକି ରଖିନି କି ବାକି ରଖିବୁନି, ଏଇଟା ଜାଣିଥାନ୍ତୁ। ଇଲୋ ଝିଅ, ତୁ ଏତେ କାହିଁ ବ୍ୟସ୍ତ ହଉଛୁ? ଆରେ ମୋ ପୁଅ ଟଙ୍କା ଦେଇଦେବ, ତୁ ଏମିତି ବ୍ୟସ୍ତ ହେଲେ ହବ? ଆରେ ଏଇ ମାସରେ ଟଙ୍କା ପୁଣି ତାର ଥିବ ନଥିବ, ତୁ ଟିକେ 2-3 ଦିନ ୱେଟ୍ କର। ଆରେ ସେ ଯଦି ଟଙ୍କା ସାରି ଦେଇଥିବ, ସେ ପୁଣି କୁଆଡ଼ୁ ଧାର ଉଧାର କରିକି ଆଣିବ କି ନାହିଁ? ଆମର ପୁଣି ପରିବାର ଅଛି, ଆମେ ପୁଣି ଚଳୁଛୁ। ତମେ ଟିକେ ଭଡ଼ାଟିଆ ମାନଙ୍କୁ ବି ଟିକେ ବୁଝିବ ନା ଆଉ, ସେମାନଙ୍କର ବି ସଂସାର ଅଛି। ଆଜି ନହେଲେ କାଲି ଦେଇଦେବେ, ତମ ପଇସା ତ ଆଉ ବାକି ରଖୁନାହାନ୍ତି, ସେଟା ଟିକେ ବୁଝିବ ନା ଆଉ। ତୁ ବି ଗୋଟେ ଝିଅ, ଆଉ କାହାର ଗୋଟେ ଭଲ ବୋହୂ। ଥାଉ ଥାଉ ବା, ମତେ ଆଉ ସେ ତେଲେଇବା କଥା କୁହ। ମାସ ଶେଷ ହେଇଗଲେ ପ୍ରତ୍ୟେକ ଭଡ଼ାଟିଆ ଏମିତି ତେଲାନ୍ତି, ମୁଁ କେତେ ଦେଖିଛି। ଏଇ ଗାଁରେ ଆମେ 7ଟା ଭଡ଼ା ଘର ଛାଡ଼ିଛୁ, ଆଉ ପ୍ରତ୍ୟେକ ସେଇ ଭଡ଼ାଟିଆ ଏମିତି ମାସ ଶେଷରେ ଏମିତି ତେଲାନ୍ତି। ମୁଁ କ'ଣ କରିବି? ମୁଁ ତ ସେଇ ଭଡ଼ା ପଇସାରୁ ହିଁ ଚଳୁଛି ନା। ଠିକ୍ ଟାଇମ୍ରେ ଯଦି ତମେମାନେ ଭଡ଼ା ନ ଦେବ, ଆଉ ମୁଁ ପୁଣି।
ଚଳିବି କେମିତି ବା? ଅନେଇଲ ଚମ୍ପେଇ ନାନୀ, ତମକୁ କ'ଣ ସବୁ ଭଡ଼ାଟିଆ ପଇସା ଦେଇ ସାରିଲାଣି? କାଲି ପା ବେଙ୍ଗଲୀ ନାନୀ ସହିତ କଥା ହଉଥିଲି ଯେ ସେ କହୁଥିଲା ମୁଁ ଦେଇନି ଭଡ଼ା ବୋଲି। ଆମର ତ ସବୁଥର କ୍ଲିୟର ହୁଏ, ଏବେ ଖାଲି ଟିକେ ଲେଟ୍ ହେଇଯାଇଛି। ସେଇଟା ବି ମୋ ସ୍ୱାମୀଙ୍କ ଭୁଲ ପାଇଁ ଲେଟ୍ ହେଇଯାଇଛି, ନହେଲେ ତ ଆମେ ସବୁବେଳେ ପେମେଣ୍ଟ କ୍ଲିୟର କରୁଛୁ। ହେଲେ ବି ଆପଣ ଆମକୁ ଯଦି ଆସିକି ଏମିତି କହିବେ, ତାହେଲେ ଆମକୁ କ'ଣ ଭଲ ଲାଗିବ? ସେ ଯାହା ବି ହଉ, ମୋତେ ଟଙ୍କା ଦରକାର ମାନେ ଦରକାର। ଏବେ ଆଣିକି ନହେଲେ ଦିଅ। ଯଦି ଏତେ କଥା କହିବାର ଅଛି, ମୋତେ ଏମିତି ଦିଅ, ହେଲା? ଏ ଟୋକଳିଟାକୁ ଭଲରେ କହିଲେ ତାକୁ ବୋଧେ ବୁଝା ପଡ଼େନି। ମୁଁ ଏବେ ବୁଝେଇଲି, ପୁଣି ଏବେ ଏମିତି ଟିଙ୍ଗା ଭଳିଆ ହେଉଛି କ'ଣ ଏଇଟା? ମୁଁ ଲୋ ଝିଅ, ଏବେ ପା ମୁଁ ତତେ କହିଲି ଗୋଟେ ସପ୍ତାହ ଟାଇମ୍ ଦେ ବୋଲି। ଯଦି ମୋ ପୁଅ ସେଇ ପଇସା ଖର୍ଚ୍ଚ କରିଦେଇଥିବ, ସେ କୁଆଡ଼ୁ ଦେବ? ଆଉ ଯଦି ବି ହେଲା, ତ ଆଉ ଟିକେ ପୂର୍ବରୁ ଆସିଲୁନି? ମୋ ସ୍ୱାମୀଙ୍କର ଭତ୍ତା ପଇସା ପାଇଥିଲେ ସେଇ ପଇସା ହେଲେ ଦେଇ ଦେଇଥାନ୍ତୁ। ଆଉ ତୁ ତ ଲେଟ୍ରେ ଆସିଲୁ, ଏବେ କୁଆଡ଼େ ଦେବୁ ତତେ? ଶୁକୁଟା ବାପା ସେ ପଇସା ଧରିକି ଗାଁକୁ ଚାଲିଗଲେଣି, ଆଉ ଏବେ ସେ କୁଆଡ଼େ ଦେବୁ? ଆରେ, ଭଡ଼ାଟିଆ ମାନଙ୍କୁ ବି ବୁଝ ଟିକେ, ବୁଝିଲ? ବୋହୂ ପରା ସବୁ ବୁଝେଇକି ତତେ କହିଲା ଯେ ସବୁ ମାସରେ ତାଙ୍କର କ୍ଲିୟର ହୁଏ ବୋଲି। ଆଉ ଏଇ ମାସରେ ଟିକେ ଯଦି ଲେଟ୍ ହେଲା, ତୁ ୟାଙ୍କୁ କାହିଁ ଆସିକି କହୁଛୁ? ଯୋଉମାନେ ପ୍ରତ୍ୟେକ ମାସରେ ଡେରି କରନ୍ତି, ତାଙ୍କୁ କହିବା କଥା ନା। ଇଏ ତ ଆଜି ନହେଲେ କାଲି ଦେଇଦେବ। ସେମାନେ ଯୋଉମାନେ ସବୁବେଳେ ଏମିତି କରୁଛନ୍ତି, ତାଙ୍କୁ ଯାଇକି କହ। ସେମାନେ ହିଁ ଏସବୁ ଯଦି କରୁଛନ୍ତି, ସେମାନେ ସୁଧରିବେ। ଆଉ ଆମେ ତ ଆମର ମୋ ବୋହୂଟା ବି ସେମିତି ନୁହଁ କି ମୋ ପୁଅ ବି ସେମିତି ନୁହଁ ଯେ କାହା ପଇସା ଖାଇଦେବ, ବୁଝିଲୁ? ସେମାନେ ବହୁତ ଭଲ। ତୁ ଟେନସନ୍ ନେନି। ତୁ ଯଦି ଏବେ କହୁଛୁ, ମୋ ପାଖରେ ଯଦି ପଇସା ଥାନ୍ତା, ମୁଁ ଏବେ ଦେଇ ଦେଇଥାନ୍ତି, ବୁଝିଲୁ? ମୋ ପାଖରେ ନାହିଁ ବୋଲି ନା ଆଉ। ନହେଲେ ମୁଁ ବି ସେମିତି ନୁହଁ କି ମୋ ପରିବାର ବି ସେମିତି ନୁହଁ। ଆମେ ପଇସା କାହାର ଖାଉନା କି କାହା ପଇସାକୁ ଏମିତି ରଖୁନା। ଆରେ, କହିଲେ ତ ଏମିତି ମୁଣ୍ଡରେ ଚଢ଼ିବେ ସବୁ। ଆଉ ମୁଁ କ'ଣଟା କହିବି ବା ଆଉ କାହାକୁ? କହିଲ ଟକରି, ତତେ ଯେତିକି ମାନେ କହୁନି ସେତିକି ଆହୁରି ବଢ଼ିକି କଥା ହଉଛୁ ନାଇଁ? ମୁଁ କ'ଣ କହିଲି ତତେ? ହଁ, ତୁ କଣ ଆମକୁ କ'ଣ ମାନେ ଏଠି କୁଣ୍ଠିଆ ହଉଛୁ ନା କ'ଣ ବା? ମଲା, ଏମିତି ରାଗୁଛ କାଇଁ ବା? ହଁ? ମୁଁ କ'ଣ ମିଛ କଥାଟା କହିଲି? ସବୁ ଭଡ଼ାଟିଆ ପାଇଁ ଏମିତି କରିଛନ୍ତି, ତମେ କରିବନି ବୋଲି କ'ଣ ମାନେ ଅଛି? ଲୋ ଏ ଟକଳି, ତୁ କ'ଣ କହିପାରିବୁ? ତୋର ଏଇ ଯୋଉ ହାତଟା ଦେଖୁଛୁ, ଏଇ ହାତରେ ଯୋଉ ଆଙ୍ଗୁଠି ଗୁଡ଼ାକ ଅଛି, ସେଇ ଆଙ୍ଗୁଠି କ'ଣ ପାଞ୍ଚଟା ଆଙ୍ଗୁଠି ସମାନ ନା ଅସମାନ ଅଛି? ମତେ ଟିକେ ଦେଖେଇଲୁ। ଯେମିତି ଲୋକମାନଙ୍କର ହାତର ଆଙ୍ଗୁଳି ସମାନ ନୁହଁ, ଠିକ୍ ସେମିତି ସବୁ ଲୋକ ସମାନ ନୁହଁ, ବୁଝିଲୁ? ତୋର ଅନ୍ୟ ଭଡ଼ାଟିଆ ମାନେ ଯଦି ପଇସା ଦଉନାହାନ୍ତି, ତୁ ତାଙ୍କୁ ଦେଖାଉନୁ ରାଗ, ଏମାନଙ୍କ ଉପରେ କାହିଁ ସୁଝଉଛୁ? ଏମାନେ କ'ଣ ତୋ ପଇସା ଦେବେନି, ଖାଇ ଦଉଛନ୍ତି? ହଇରେ, ହଁ, ନାଲି ଆଖି ଆସିକି ଦେଖାଉଛୁ ଏଇଠି। ଏ ବୁଢ଼ୀ, ତୁ ମୋ ଘର ମୋ ଦୁଆରେ ଆସିକି ଏମିତି କଥା ମତେ କହୁଛୁ? ହଁ, ମତେ ରାଗୁଛୁ? ତୁ କିଏ ରେ? ହେଁ? ଆରେ, ମୋରି ଘର ସାମ୍ନା ଥାଇକି ମୋରି ଉପରେ ରାଗ। ବାପା ଆସିଲେ। ଆଉ ବୋଉ, ଆପଣ କିଛି କୁହନ୍ତୁନି, ଆମେ ସେ ଆସନ୍ତୁ, ଦେଇଦେବା ପଇସା। ନା ବୋଉ, ତମମାନେ ତ କିଛି ବି ଭୁଲ କରୁନ, ତମେ ତ ସବୁବେଳେ ପଇସା ଦଉଛ। ସେ କାହିଁ ଆସିକି ଘର ଆଗରେ ଏମିତି ରୋଲ କରିବ? ହଁ? ବୋହୂ, ତୁ କ'ଣ ଜାଣିଛୁ? ତୁ କ'ଣ ଦୁନିଆ ଦେଖିଲୁଣି? ମୋଠୁ ଅଧିକା ଦୁନିଆ କିଏ ଦେଖିଛି ବା? ମୁଁ ଏଇମାନଙ୍କୁ ଭଲ ଭାବରେ ଜାଣିଛି, ହେଲା? ଏଇ ଅନେଇଲୁ ଟକରି ଏପଟେ। ତୁ ଭାବେନି ଯେ ତୁ ହିଁ ଏ ଘରର ମାଲିକାଣୀ, ହେଲା? ଆମ ଗାଁରେ ବି ଆମେ ଭଡ଼ା ଛାଡ଼ୁ, ହେଲେ ବି ଏମିତି କହୁନା କି ଆଜି ଦିଅ କାଲି ଦିଅ, ହେଲା? ଆମେ ରଖିଥାଉ। ତାଙ୍କ ସହିତ ଭଲ ସମ୍ପର୍କ ଥାଏ ବୋଲି ଆମକୁ ସେମାନେ କେବେ ଠକନ୍ତିନି। ତୁ ଯୋଉ ଭଳିଆ ହଉଛୁ ନା, ଯୋଉ ସାତ ଆଠଟା ଖଣ୍ଡେ ଘର ଭଡ଼ା ଛାଡ଼ିଛୁ ବୋଲି କହୁଛୁ, ସେମାନଙ୍କ ସହିତ ଭଲ ସମ୍ପର୍କ ରଖିଲେ ସିନା ତତେ ମାନେ ଏମିତି କରିବେନି। ଭଡ଼ାଟିଆ ମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼େ, ବୁଝିଲୁ? ତୁ ସେଟା କ'ଣ ବୁଝିବୁ? ଯଦି ତୁ ଏଇଭଳିଆ ଭଡ଼ାଟିଆ ମାନଙ୍କ ସହିତ ବରବର ହବୁ, ସେମାନେ ତତେ ଭଲ ପାଇବେ ନା ତୋ ଘରେ ଆସିକି ଭଡ଼ା ରହିବେ? ହଁ, ବିଜନେସ୍ କେମିତି କରାଯାଏ ତୁ ବୋଧେ ଜାଣିନୁ, ହେଲା? ତୋରି ଏଇଭଳିଆ ଗୁଣ ପାଇଁ ସେ ଭଡ଼ାଟିଆ ମାନେ ବି ତତେ ଠିକ୍ ଟାଇମ୍ରେ ପଇସା ଦଉନାହାନ୍ତି, ବୁଝିଲୁ? ତୁ କୋଉ ଭଳିଆ ଭଡ଼ାଟିଆ ମାନଙ୍କ ସହିତ ବ୍ୟବହାର କରୁଛୁ, ଏବେ ମୁଁ ସ୍ୱୟଂ ଦେଖିଲି, ବୁଝିଲୁ? ମୋ ବୋଉ ତ ସବୁବେଳେ ପଇସା କ୍ଲିୟର କରୁଛି ବୋଲି କହୁଛି, ତଥାପି ତାକୁ ଆସିକି ଗେରେ ଗେରେ ହଉଛୁ। ଏଇଟା ତୋର କୋଉ ଭଳିଆ ବ୍ୟବହାର ବା? ହଁ, ସାତ ଆଠଟା ଘର ଏମିତି ଭଡ଼ା ଛାଡ଼ି ଦେଇଛୁ ଯେ ତୁ ଭାବୁଛୁ ଏଇ ଗାଁର ତୁ ରାଣୀ? ହଁ, ସମସ୍ତଙ୍କ ମୁଣ୍ଡରେ ଚଢ଼ିକି ଏମିତି କଥାବାର୍ତ୍ତା କରୁଛୁ ଆସିକି। ଅନେଇଲେ ବୁଢ଼ୀ, ତୁ ବହୁତ କଥା କହୁଛୁ, ହେଲା? ଆଉ ପଦେ କଥା କହ, ଦେଖିବୁ। କହିବି, କ'ଣ କରିବୁ? ପଦେ ପଦେ କଥା କହିବି, କହ ଏବେ କ'ଣ କରିବୁ କହ। ବାହାରି ଯାଅ, ମୋ ଘରୁ ବାହାରି ଯାଅ, ହେଲା? ମୁଁ ତମମାନଙ୍କୁ ଏଇ ଭଡ଼ା ଘରେ ରଖିବିନି ମୁଁ। ଯା ବା, ଭଡ଼ା ଘର ଦେଖାଉଛି। ଏପଟେ ଟାଇଲି ଛପର ଘର ସବୁ କଣା ହେଇଥାଉ କଣ ହେଇଥାଉ, କିଛି ନାହିଁ। ଆରେ, ତୁ କ'ଣ ଘର ଦେଖାଉଛୁ ବା? ଏଇଟା କ'ଣ ଘର କୁହନ୍ତି? ହଁ, ଏଇଟା କ'ଣ ଘର କୁହନ୍ତି? ଆରେ, ଆମର ବି ଟାଇଲି ଘର ହେଲା, ହେଲେ ବି ଆମର ଘର କେତେ ସଫା ସୁତୁରା ଆଉ ଟାଇଲ୍ ବି ବହୁତ ଭଲ। ତ ଭଳିଆ ଏମିତି ଯୋଉ ଟାଇଲ୍ କଣା କଣା ହେଇଯାଇନି, ସେଗୁଡ଼ାକୁ ବି ତ ତୁ ମାନେ ରିପେୟାର କରୁନୁ, ସେଇଭଳିଆ ରଖିଛୁ। ହେଲେ ବି ଏଇଥିରେ ପୁଣି 12,000 ଟଙ୍କା ନେଉଛୁ ତୁ ଏମିତି ହାରାମି। ଆଉ ପଦେ କଥା କହନି ବୁଢ଼ୀ, କହିଦଉଛି, ନହେଲେ ମୋ ହାତ ଉଠିଯିବ। ସେତେବେଳେ କେହି ପିଠିରେ ପଡ଼ିବାକୁ ନଥିବେ। ଚମ୍ପେଇ ନାନୀ, ତୁ ଏ କ'ଣ କହୁଛୁ? ଏ ମୋ ଶାଶୁ, ଏ ମୋ ବୋଉ, ତୁ ଏମିତି ତାଙ୍କ ଆଗରେ ଏମିତି କଥା କହିବାକୁ ସାହସ କେମିତି କଲୁ? ସେ ତୋଠୁ ବୟସରେ ବହୁତ ବଡ଼, ଆମର ଗୁରୁଜନ ସେ। ତୋର ଏମିତି କହିବାକୁ ସାହସ କେମିତି ହେଲା? ତୁ ଯୋଉ ଏ ଘର ଦେଖାଉନୁ, ମୋ ଶାଶୁମା ଠିକ୍ କହିଲେ, ଏଇଥିରେ ନା କିଛି ସୁବିଧା ଅଛି ନା କିଛି ଅଛି, କିଛି ନାହିଁ। ଘରର ସବୁଆଡ଼େ ସବୁଆଡ଼େ ସେ ପ୍ଲାଷ୍ଟର ଉଠି ଯାଇଛି, ସବୁଆଡ଼େ ଖାଲି ଆବଡ଼ା ଖାବଡ଼ା ଦେଖାଯାଉଛି। ସେଇଭଳିଆ ଘରଟାରେ ତୁମେ ନେଉଛ 12,000 ଟଙ୍କା।
ଦରକାର ନାହିଁ, ତମର ଏଇ ଘର ରଖ। ଆଉ ଏଇଟା ବି ଜାଣିଥ ଯେ ଆମ ପରେ ଏଇ ଘରକୁ ଯିଏ ବି ଦେଖିବ ନା, କିଣିବା ପାଇଁ ମନ ହିଁ କରିବନି। ଆମେ ହେଲେ କେମିତି ରହିଥିଲୁ ଏ ଘରେ, ବୁଝିଲ? ବୋହୁ, ତୁ ଏବେ ଯା, ମୋ ଲୁଗା ଥଳିରେ ଅଛି କେତେଟା ଟଙ୍କା, ତୁ ୟା ମୁହଁକୁ ଫିଙ୍ଗିଦେ ଆଣିକି। 12,000 ଟଙ୍କା କହୁଛି ନା, ଯା, ମୋ ପାଖରେ ତୋ ବାପା ଦେଇଥିଲେ ସେ ଟଙ୍କା ମୁଁ ରଖିଛି, ଯା ୟା ମୁହଁକୁ ଆଣିକି ଫିଙ୍ଗି। ମୁଁ ଭାବୁଥିଲି ମୋ ପୁଅ ଆସିଲେ ଦବ, ମୁଁ କିନ୍ତୁ ଆଉ ଏତିକି ସମୟ ବି ୟା ମୁହଁ ଦେଖିପାରିବିନି ଆଉ। ତୁ ଯା, ୟାକୁ ନେଇକି ସେ ପଇସାକୁ ଦେ, ଯାଉ ସେଇଠୁ। କାଲି ଆମେ ବି ଏଇ ଘରୁ ବିଦା ହେବା। ବୋଉ, କାଲି କାହିଁକି ଆମେ ବିଦା ହେବା? ୟା କଥାରେ ନା କ'ଣ, ଆମର ଯେତେ ପର୍ଯ୍ୟନ୍ତ ଘର ଖୋଜା ଠିକ୍ ହେଇନି, ଏଇଠି ହିଁ ରହିବା। ଇଏ କହିଦେବ ଆଉ ପଳେଇଯିବା ନା କ'ଣ ବା? ନା। ଆଉ ତୁ ଶୁଣୁ, ମତେ ଏବେ ତତେ ସମ୍ମାନ ଦେବାକୁ ବି ମତେ ଇଚ୍ଛା ହଉନି। ତୁ ଯେତେବେଳେ ମୋ ବୋଉକୁ ସମ୍ମାନ କଲୁ, ମୁଁ ତତେ କେବେ ଆଉ କେବେ ଆଉ ତତେ ସମ୍ମାନ ଦେବିନି, ବୁଝିଲୁ? ତୁ ଭାବେନି ଯେ ଆମେ ଏଠୁ କାଲି ହିଁ ପଳେଇଯିବୁ। ନା, ଆରେ ଆମେ ପୁଣି ଘର ଖୋଜିବୁ ନାହିଁ? ମୁଁ ବି ଦେଖେଇଦେବି ଯେ ତୋର ଏଇ ଯୋଉ ଟାଇଲ ଘର ଦେଖଉନୁ 12,000 ଟଙ୍କିଆ, ମୁଁ ୟାଠୁ ବି କମ୍ ଦାମରେ ସହରରେ ଭଲ ଘରେ ରହିକି ଦେଖେଇବି, ବୁଝିଲୁ? କ'ଣ ଭାବୁଛୁ ତୁ? ଖାଲି ଟିକେ ଟିକେ, ଖାଲି ଗୋଟେ ସପ୍ତାହ ଅପେକ୍ଷା କର, ଆଉ ମୁଁ ସେଇ ସପ୍ତାହର ପଇସା ବି ମୁଁ ତୋତେ ଦେବିନି। ତୁ ଯୋଉ ଭଳିଆ ହଉଛୁ ନା, ଯେତେ ପର୍ଯ୍ୟନ୍ତ ଘର ଖୋଜା ହେଇନଥିବ ତୋରି ଏଇ ଘରେ ହିଁ ଆମେ ରହିବୁ, ଆଉ ତୋତେ ଗୋଟିଏ ଟଙ୍କା ବି ଦେବୁନି। ଆରେ ଯେତିକି ଭଲ ହବ ମଣିଷ, ସେତିକି ଖରାପ ଆମକୁ ବ୍ୟବହାର କରିବେ। ହଉ ବୋଉ, ମୁଁ ଟଙ୍କା ନେଇକି ଆସେ। ନେ ନେ ନେ, ତୋ ପଇସା ନେ, ଆଉ ଜଲ୍ଦି ଏଠୁ ପଳା ଯା, ମୋ ମୁହଁ ସାମ୍ନାରେ ଆଉ ରହନି। ଆରେ ମୁଁ ବି ଦେଖୁଛି ତମେ କାଲି ଏଠି କେମିତି ରହୁଛ। ଆଜି ପଇସା କ୍ଲିୟର ହେଲା ମାନେ କାଲିଠୁ କଟ ଏଠୁ। ମୁଁ ବି ଆଉ ସହିପାରିବିନି ତମକୁ। ବେଶୀ ଗୋଟେ ଆଇଲେ ହଇଲ ଏ ପୋଡ଼ା ମୁହିଁ, ତତେ ଆଉ ଆହୁରି କଥା କହିବାକୁ ଏମିତି ଥାଏ? ତୁ ତ ପଇସା ଧରିଲୁ ଯିବୁ, ଆମେ ଏଠୁ ଯିବୁ ନ ଯିବୁ ଆମେ ଡିସାଇଡ୍ କରିବୁ, ବୁଝିଲୁ? ଏଡ଼େ ବଜ୍ଜତି ଟକଳିଟା, ଛି ଛି ଛି, ଏମିତି ଘରଟି ଆମେ କୋଉଠି ଦେଖିନି ବା। ହଉ, ଯାହା ହେଲା ହେଲା ବୋଉ, ଚାଲନ୍ତୁ ଆମେ ଗୋଟେ ଭଲ ଘରେ ଆମେ ରହିବା। ଏଇଠି ମତେ ବି ଆଉ ଭଲ ଲାଗୁନଥିଲା, ଯୋଉ ତ ଘର କରିଛି ସେ କିଛିରେ ସୁବିଧା ନାହିଁ, ପୁଣି ତମେ ପୁଣି ଯାଉଥିଲ ସେପଟେ। ଯୋଉଠି ସବୁ କିଛି ସୁବିଧା ଥିବ ସେଇଠି ରହିବା, ନହେଲେ ଆମ ଗାଁକୁ ପଳେଇଯିବା, ବାତ ଖତମ। ଓହୋ, ଟକଳିଟା ପୁରା ମୁଣ୍ଡ ଗରମ କରିଦେଲା, ଏଡେ ହାରାମଜାଦି ଟକଳିଟା।